Reporters Today, Odisha's fastest growing web news channel.
ଦୀର୍ଘ ଦିନ ଧରି ପାଠପଢ଼ାକୁ ବନ୍ଦ ନେଇ ତାତିଲେ ଛାତ୍ରଛାତ୍ରୀ। ଫନି ପରଠୁ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ବିପେଡ୍ ଛାତ୍ରଛାତ୍ରୀଙ୍କ କଲେଜ ବନ୍ଦକୁ ନେଇ ବିରୋଧରେ ସ୍ୱର ଉଠାଇଲେ ଛାତ୍ରଛାତ୍ରୀ। ଏନେଇ ଆଜି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଆଗରେ ଧାରଣାରେ ବସିଥିଲେ। ଏହି ଧାରଣା କ୍ଲାସ୍ ନ ଖୋଲିବା ଯାଏଁ ଜାରି ରହିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତ ଏପରି ସାଂଘାତିକ ଖେଳ ଖେଳୁଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମର ଦାବି ହେଲା କି ଆମର କଲେଜ ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି? କଲେଜ ଆମର କ'ଣ ପାଇଁ ବନ୍ଦ ରହିବ? କ୍ଲାସ୍ ଏପର୍ଯ୍ୟନ୍ତ ଆମର 3 ମାସ ହେଲାଣି ଆମ କ୍ଲାସ୍ ହେଉନାହିଁ। ଆମେ କ୍ଲାସ୍ ଯଦି କରିବୁନୁ, ଆମେ ସେମିଷ୍ଟର କେମିତି ଦେବୁ? ଯଦି ସେମିଷ୍ଟର ଦେବୁନୁ, ଆମର ଗୋଟେ ବର୍ଷ ଲସ୍ ହେଉଛି। ଆଉ ଆମ ଗୋଟେ ବର୍ଷ ଲସ୍ ହେବା ମାନେ ଆମେ ଲାଷ୍ଟ ଷ୍ଟେଜ୍ରେ ଏବେ ଅଛୁ। ତାପରେ ଆମେ କ୍ୟାରିୟର ବନେଇବୁ ନା ଆମ ଜୀବନ ଅନ୍ଧକାର ହେବ? ଆମର ଗୋଟିଏ ଦାବି ଏଇଠି ରହୁଛି। ଆମେ ସବୁ ପ୍ରୋସେସ୍ ଫଲୋ ଅପ୍ କରିସାରିଲୁଣୁ। କେଉଁ ପ୍ରୋସେସ୍ରେ, ସବୁ ପ୍ରୋସେସ୍ରେ ଆମେ ଫେଲ୍ ମାରିସାରିଲୁଣୁ। ଲେଟର୍ ଲେଖିଲୁ ଚିଫ୍ ମିନିଷ୍ଟରକୁ, ଲେଟର୍ ଲେଖିଲୁ ସ୍ପୋର୍ଟସ୍ ମିନିଷ୍ଟରକୁ, ଡାଇରେକ୍ଟର ସ୍ପୋର୍ଟସରେ ଆମେ ଲେଟର୍ ଲେଖିଲୁ, ସବୁଠି ସବୁ କିଛି ଆମେ କଲୁ। ଆମେ ସମସ୍ତେ ହାତ ଟେକି ସାରିଲେଣି। ଆମେ ପୁରା ଏବେ ହେଲ୍ପଲେସ୍। ସେଇଥିପାଇଁ ଆମେ ସବୁ ଛାତ୍ରଛାତ୍ରୀମାନେ ଆମେ ଏଇଠି ଏକାଠି ହେଇଛୁ। ଆମକୁ ଲିଖିତ ଆକାରରେ ଦେବେ, ଆମ କ୍ଲାସ୍ 7 ଦିନ ଭିତରେ କେବେ ଖୋଲୁଛି, କ'ଣ ନ ହେଉଛି, ଆମକୁ ଲିଖିତ ଆକାରରେ ଦେବେ। ତାପରେ ଆମେ ଏଇଠୁ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ।
ଯଦି ଯଥାଶୀଘ୍ର କଲେଜ ଖୋଲାଯାଇ ପାଠପଢ଼ା ଆରମ୍ଭ ନ ହୁଏ, ଆଗକୁ ଏହି ଧାରଣା ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀ ଧମକ ଦେଇଛନ୍ତି।
ଏଇ ପିଲାମାନଙ୍କୁ ବର୍ତ୍ତମାନ 3 ମାସ ହେଲାଣି କୌଣସି କ୍ଲାସ୍ କରିବାକୁ ଆଲାଉ କରାହେଉନି। ସେମାନେ ବିପିଏଡ଼୍ ଏବଂ ଏମ୍ପିଏଡ଼୍ରେ ଆଡ଼ମିସନ୍ କରିଛନ୍ତି। ଗୋଟେ ଆପେକ୍ସ ଇଞ୍ଜିନିୟରିଂ କଲେଜ ସହିତ ଗୋଟେ ନେକ୍ସସ୍ ଅଛି ୟାଙ୍କ ଭିତରେ ଯେ ତାକୁ ଭଡ଼ା ନେଇକି କଲେଜକୁ ସିଫ୍ଟ କରିବାକୁ ଯେଉଁ ଚାହୁଁଥିଲେ, ତାକୁ ଯେହେତୁ ଆମେ ବିରୋଧ କଲୁ, ବର୍ତ୍ତମାନ ସେଇଟା ଅବ୍ୟବଧି ସ୍ଥଗିତ ଅଛି। କିନ୍ତୁ ବର୍ତ୍ତମାନ ପିଲାମାନେ ବୁଲୁଛନ୍ତି, କ୍ଲାସ୍ କରୁନାହାନ୍ତି। ସେଥିପାଇଁ ପିଲାମାନେ ଘରେ ତ ବସିବେ ଆରାମରେ, ଘରେ ଖାଇ ପିଇକି ବୁଲୁଥିଲେ। କହିଲେ ଆମେ ଅଫିସ୍ ଆଗରେ ବସିବା, ଯେବେ କରିବେ କ୍ଲାସ୍ ଆମେ ସେବେ ବସିବେ। ସେଥିପାଇଁ ଆମେ ବସିଛୁ। ବର୍ତ୍ତମାନ ଦେଖିବେ ଆପଣ, ବର୍ତ୍ତମାନ ଝିଅ ପିଲାମାନେ, ଆମର ସାନ ଭଉଣୀମାନେ ସବୁ ବନ୍ଦ କରିଦେଇଛନ୍ତି ରାସ୍ତାକୁ। ଆଉ କିଛି ସମୟ ପରେ ସେ ଗେଟ୍ ବନ୍ଦ ହେବ। ତାପରେ ପିଲାମାନେ ଯେତେବେଳେ ଅତ୍ୟଧିକ ଉତ୍ତ୍ୟକ୍ତ ହେବେ, ତାପରେ କ'ଣ ହେବ ମୁଁ କହିପାରୁନି। ଆମର ଆଜି ମୁଖ୍ୟତଃ ଦୁଇଟି ଦାବି: କ୍ଲାସ୍ 7 ଦିନ ଭିତରେ ଆରମ୍ଭ କର, ହଷ୍ଟେଲ ଇମିଡ଼ିଏଟ୍ ପିଲାମାନଙ୍କୁ ରଖିବାକୁ ଆଲାଉ କର, ଆଉ ଯେଉଁମାନେ ଦଣ୍ଡ ପାଇବା ଉଚିତ ତାକୁ ତୁରନ୍ତ ଦଣ୍ଡ ଦିଅନ୍ତୁ। ଯଦି ଦଣ୍ଡ ନ ଦେବାର କିଛି ପ୍ରୋଭିଜନ୍ ତାଙ୍କ ପାଖରେ ଅଛନ୍ତି, କୁହନ୍ତୁ କିଏ ଦାୟୀ, ଆମେ ତାକୁ ଦଣ୍ଡ ଦେବାକୁ ପ୍ରସ୍ତୁତ ଅଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।